ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ବଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ପୈତୃକ ଘର ଜଗତ୍ସିଂହପୁର ଜିଲ୍ଲାର ରେଢୁଆ ସମେତ ମୋଟ ୭ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଜଗତ୍ସିଂହପୁର ଜିଲ୍ଲାର ୨ଟି ସ୍ଥାନରେ ରେଡ୍ ହେଉଛି। ସେହିପରି ଭୁବନେଶ୍ୱର ବାଲିଅନ୍ତା, ନୟାପଲ୍ଲୀ, ସୁନ୍ଦରଗଡ଼ ଜିଲ୍ଲାରେ ଏଡିଏମ୍ଙ୍କ ଅଫିସ, ଅଫିସିଆଲ ଚାମ୍ବରରେ ବି ରେଡ୍ ଜାରି ରହିଛି। ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ତେବେ ବିଶ୍ବଜିତ ମହାପାତ୍ରଙ୍କ ସମ୍ପର୍କୀୟଙ୍କ ଘର ରାଜଗାଙ୍ଗପୁରର ଓସିଏଲ୍ କ୍ୟାମ୍ପସରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ନାଁରେ ଏବଂ ଏହି ଅଭିଯୋଗକୁ ଆଧାର କରି ଏବଂ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଆରମ୍ଭ କରିଛି। ତେବେ ବିଶ୍ବଜିତ ମହାପାତ୍ରଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ। ପୈତୃକ ଘର ଜଗତ୍ସିଂହପୁର ଜିଲ୍ଲାର ରେଢୁଆ ସମେତ ମୋଟ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ସେହିପରି ଜଗତ୍ସିଂହପୁର ଜିଲ୍ଲାର ୨ଟି ସ୍ଥାନରେ ରେଡ୍ ହେଉଛି। ଭୁବନେଶ୍ୱର ବାଲିଅନ୍ତା, ନୟାପଲ୍ଲୀ ଓ ସୁନ୍ଦରଗଡ଼ ଜିଲ୍ଲାରେ ଏଡିଏମ୍ଙ୍କ ଅଫିସ ଏବଂ ଅଫିସିଆଲ ଚାମ୍ବରରେ ମଧ୍ୟ ରେଡ୍ ଜାରି ରହିଛି। ତେବେ ଏହି ରେଡ୍ ସମୟରେ କ'ଣ ସବୁ ତଥ୍ୟ ହସ୍ତଗତ ହୋଇଛି, କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ଉରେ ସାମିଲ ଅଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଅତିରିକ୍ତ ଜିଲ୍ଲାପାଳ ବିଶ୍ବଜିତ ମହାପାତ୍ରଙ୍କ ସମ୍ପର୍କୀୟଙ୍କ ଘର ଏବଂ ରାଜଗାଙ୍ଗପୁରର ଓସିଏଲ୍ କ୍ୟାମ୍ପସରେ ରେଡ୍ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଥିଲା ଏବଂ ଯାହାକୁ ଆଧାର କରି ଏହି ରେଡ୍ ଆରମ୍ଭ ହୋଇଛି। ସେହିପରି ପୈତୃକ ଘର ଜଗତ୍ସିଂହପୁର ଜିଲ୍ଲାର ରେଢୁଆ ସମେତ ମୋଟ ୭ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବର୍ତ୍ତମାନ କ୍ଷେତ୍ରରେ ଏ ଯେଉଁ ଅଭିଯୋଗ ଆସୁଛି ଯିଏକି ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ତେବେ ବର୍ତ୍ତମାନ ସୁଦ୍ଧା କେତେ ଜଣିଆ ଟିମ୍ କେଉଁ କେଉଁ ସ୍ଥାନରେ ଚଢ଼ଉ କରୁଛନ୍ତି ଏବଂ କ'ଣ ସବୁ ତଥ୍ୟ ହସ୍ତଗତ ହୋଇଛି ଭିଜିଲାନ୍ସ ଟିମ୍ ହାତରେ?
ଦେଖନ୍ତୁ ସୋନାଲିନ, ଯେମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ତାଗିଦ କରିଛନ୍ତି ଯେ ଦୁର୍ନୀତିଗ୍ରସ୍ତଙ୍କୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ସେଥିପାଇଁ ପ୍ରତ୍ୟେକ ଦିନ ନିୟମିତ ଭାବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ଉପରେ ଚଢ଼ାଉ କରାଯାଉଛି, ତାଙ୍କର ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତ କରାଯାଉଛି, ଏପରିକି ଚାକିରିରୁ ମଧ୍ୟ ବରଖାସ୍ତ କରିବାର ମଧ୍ୟ ନଜିର ରହିଛି। ତ ଆଜି ସେମିତି ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ରାଜ୍ୟର ତିନୋଟି ଜିଲ୍ଲାରେ, ଅର୍ଥାତ୍ ଖୋର୍ଦ୍ଧା, ଜଗତ୍ସିଂହପୁର ଏବଂ ସୁନ୍ଦରଗଡ଼ ତିନୋଟି ଜିଲ୍ଲାରେ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ର ଏଡିଏମ୍ ଯିଏ ଅଛନ୍ତି ବିଶ୍ବଜିତ ମହାପାତ୍ର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ୮ଟି ଟିମ୍ ବର୍ତ୍ତମାନ ୭ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସୁନ୍ଦରଗଡ଼ରେ ଏଡିଏମ୍ଙ୍କ କାର୍ଯ୍ୟାଳୟ, ତାଙ୍କ ଚାମ୍ବର ସମେତ ରାଜଗାଙ୍ଗପୁରରେ ଓସିଏଲ୍ର ଯେଉଁ ଅଛି କ୍ୱାର୍ଟର, ସେଇଠାରେ ଜଣେ ସମ୍ପର୍କୀୟଙ୍କର ଘର, ଜଗତ୍ସିଂହପୁରରେ ମଧ୍ୟ ତାଙ୍କର ନିଜ ବାସଭବନ ଏବଂ ନିଜ ପୈତୃକ ବାସଭବନ ଏବଂ ତାଙ୍କ ଜଣେ ସମ୍ପର୍କୀୟ ସମେତ ଭୁବନେଶ୍ୱରରେ ନୟାପଲ୍ଲୀ ସ୍ଥିତ ଏ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ଏଠାରେ ମଧ୍ୟ ଜଣେ ସମ୍ପର୍କୀୟଙ୍କର ଘର ଥିବା ମଧ୍ୟ ଅନୁମାନ କରିଛି। ତ ସେଭଳି ବାଲିଅନ୍ତାରେ ମଧ୍ୟ ରୁଦ୍ରପୁର ପାଖରେ ମଧ୍ୟ ଆଉ ଏକ ଜାଗାରେ ଚଢ଼ାଉ ହୋଇଛି। ତ ଏଇଭଳି ଭାବେ ଆଜି ୭ଟି ଜାଗାରେ ବର୍ତ୍ତମାନ ସକାଳୁ ଯଦିଓ ୮ ଜଣ ଡିଏସ୍ପି, ଭିଜିଲାନ୍ସର ଡିଏସ୍ପି, ୨ ଜଣ ଇନ୍ସପେକ୍ଟର ଏବଂ ୩ ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀ, ଭିଜିଲାନ୍ସ କର୍ମଚାରୀମାନଙ୍କ ପକ୍ଷରୁ ବର୍ତ୍ତମାନ ଯଦିଓ ଚଢ଼ାଉ ଚାଲିଛି, ତେବେ ଏଠାରେ ବର୍ତ୍ତମାନ ଭିଜିଲାନ୍ସର କୌଣସି ଟିମ୍ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆଗରୁ ଆସିଯାଇଛନ୍ତି। କାରଣ ଏଠାରେ ଯାହା ଅନୁମାନ କରାଯାଉଛି, ଏ ଯେଉଁ ବିଶ୍ବଜିତ ମହାପାତ୍ର ଅଛନ୍ତି ତାଙ୍କର କିଏ ସମ୍ପର୍କୀୟ ବା କାହା ନାଁରେ ଏ ଘର ଗୋଟିଏ ଫ୍ଲାଟ୍ ଥିବାର ଅନୁମାନ କରାଯାଉଛି। ତ ନିହାତି ଭାବେ ଏ ଯେଉଁ ୭ଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ଚଢ଼ାଉରୁ କ'ଣ ବାହାରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଆଜି ସକାଳୁ ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ ହୋଇଛି ଏବଂ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ସବୁ ତଦନ୍ତ କରୁଛି ଏବଂ ଯେଉଁ ନଥିପତ୍ର ଅଛି ବିଭିନ୍ନ ଜାଗାରେ ଯାଞ୍ଚ କରୁଛି। ସୁନ୍ଦରଗଡ଼ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଜି ତାକୁ ମଧ୍ୟ ଯାଞ୍ଚ କରାଯାଇଛି ସ୍ୱତନ୍ତ୍ର ଟିମ୍। ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସଠିକ୍ ସୂଚନା ମିଳିନାହିଁ, କେତେ ସ୍ଥାବର ଅସ୍ଥାବର ଆୟ ବହିର୍ଭୂତ ସମ୍ପତ୍ତି ହେଇଛି ତା ଯଦିଓ ଜଣାପଡ଼ିନାହିଁ। ସନ୍ଧ୍ୟା ସୁଦ୍ଧା ଯେତେବେଳେ ସରିବ, କାରଣ ତିନୋଟି ଜିଲ୍ଲାରେ ବର୍ତ୍ତମାନ ଯେହେତୁ ଚଢ଼ାଉ ଚାଲିଛି, ସେସବୁ ସରିବା ପରେ ହିଁ ସ୍ପଷ୍ଟ ହେବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସୁନ୍ଦରଗଡ଼ର ଏଡିଏମ୍ ବିଶ୍ବଜିତ ମହାପାତ୍ର।
ନିହାତି ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।